ଖୋଲିଗଲା କୁନି ସାରଥୀର ଗୁମର। ଦେଶୀ ବିଦେଶୀଙ୍କୁ ଆଶ୍ରମରେ ନୁହଁ, ବରଂ ଓୟୋରେ ମିଳୁଥିଲା ଆଶୀର୍ବାଦ। ଭଣ୍ଡ କଳ୍କୀର ସତ ବାହାର କରିଲା ବ୍ଲୁ ଡାଏରୀ। କେମିତି ଖଣ୍ଡେ ବହିକୁ ବ୍ରହ୍ମର ଆଖ୍ୟା ଦେଇ ବିକୁଥିଲା 5000 ଟଙ୍କାରେ। ହଁ ଦର୍ଶକ ବନ୍ଧୁ, ନିଜକୁ କଳ୍କୀ ବାବା ବୋଲାଇ ହେଉଥିବା ଏହି ଭଣ୍ଡ ବାବାର ଖୋଲୁଛି ଅନେକ ଗୁମର, ଯାହାକୁ ନେଇ ଆଜି ପୁଣି ଥରେ ଅନେକ କିଛି କଥା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଦେଖନ୍ତୁ ଟିକେ ଏଇ ବାବାଙ୍କୁ। ଇଏ ହେଉଛନ୍ତି କଳିଯୁଗର କଳ୍କୀ ବାବା, ଯିଏକି ଆଶ୍ରମରେ ନୁହେଁ, କେବଳ ଓୟୋ ରୁମ୍ରେ ନିଜର ସେବା ପାଆନ୍ତି, ଆଉ କୁଆଡ଼େ ଆଶୀର୍ବାଦ ମଧ୍ୟ ସେଇ ଓୟୋ ରୁମ୍ରେ ହିଁ ଦିଅନ୍ତି, ଯାହାର ମାଳ ମାଳ ନାଁ ଲିଷ୍ଟରେ ଲେଖା ହୋଇଛି। ଦିନକୁ ଗୋଟା ଗୋଟା ସୁନ୍ଦରୀମାନଙ୍କ ଠାରୁ କୁଆଡ଼େ ସେବା ପାଉଥିଲେ। ଖାଲି ସେତିକି ନୁହେଁ, ମାସ ମାସ ଧରି ବୁକ୍ ହେଇ ରହୁଥିଲା ଓୟୋ ରୁମ୍। କେତେବେଳେ କୁନି ସାରଥୀ ସୁନ୍ଦରୀ ବିଦେଶୀମାନଙ୍କ ହାତରେ ଗାଧଉଥିଲେ ତ ପୁଣି କେତେବେଳେ ସେମାନଙ୍କୁ ଧରି କେଟିଏମ୍ରେ ବୁଲୁଥିଲେ। ଦେଖନ୍ତୁ ଟିକେ ଏଇ ବ୍ଲୁ ଡାଏରୀରେ ଲେଖାଯାଇଥିବା ଅନେକ ନାଁକୁ, ଯେଉଁଥିରେ ବଡ଼ ବଡ଼ିଆଙ୍କ ସହିତ ଅନେକ ରାଜନେତା ଓ ଶିଳ୍ପପତିଙ୍କ ନାମ ଅଛି। ଆଉ କୁଆଡ଼େ ଏଇ ବୈକୁଣ୍ଠ ଧାମରେ ଚାଲୁଥିବା ପୂଜା ଅର୍ଚ୍ଚନା ସମୟସୀମା ଲେଖାଯାଇଛି। କେତେବେଳେ ଏହି ଭଣ୍ଡକୁ ଆଳତି ଓ କେତେବେଳେ ଭୋଗରାଗ ଚାଲିବ, ତାହା ସବୁ ଏଥିରେ ବର୍ଣ୍ଣନା ହୋଇଛି। କିନ୍ତୁ ଏବେ କୁନି ସାରଥୀ ଆଉ ତା ବାପାଙ୍କୁ ପୋଲିସ ଖୋଜି ଖୋଜି ବେହାଲ ହୋଇଲାଣି, କିନ୍ତୁ ମିଳୁନି ଟେର। ଭକ୍ତମାନଙ୍କୁ ମଦ ପାନୀୟ କରିବାକୁ ଏହି ଆଶ୍ରମରେ କୁଆଡ଼େ ମନା ହୋଇଛି, କିନ୍ତୁ ବାବା ଝିଅମାନଙ୍କୁ ନେଇ ନିଜେ ଅଏସ କରୁଥିବା ନଜର ଆସିଛି। ଆଶ୍ରମକୁ ଗଲେ ମୋଟା ଅଙ୍କର ଚାର୍ଜ ସହିତ କେଜିଏ କେଜିଏ ଫୁଲ ଓ ବେଲୁନ ନେବାକୁ ବାଧ୍ୟ ଥିଲା। ଯାହା ଜଣାପଡୁଛି ଯେ ରଙ୍ଗିଲା କୁନି ସାରଥୀ ବାବା ବୋଧେ ବେଲୁନ ପ୍ରେମୀ ଥିଲେ, ସେଥିପାଇଁ ନିଜ ଭକ୍ତମାନଙ୍କୁ ଏମିତି କାମ କରିବାକୁ ବାଧ୍ୟ କରୁଥିଲେ ଏହି ଭଣ୍ଡ କୁନି ବାବା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କୁନି ଭଣ୍ଡର କି କି ଗୁମର ଖୋଲୁଛି। Bureau report, A1 Odia.